ଜଗନ୍ନାଥ। ବ୍ରହ୍ମଚର୍ଯ୍ୟ ନ ତପସା ଦେବା ଅମୃତତ୍ୱ ମସ୍ନୁ। ବ୍ରହ୍ମଚର୍ଯ୍ୟ ଓ ତପ ଦ୍ୱାରା ଦେବତାମାନେ ଅମୃତତ୍ୱକୁ ପ୍ରାପ୍ତ କରନ୍ତି। ବ୍ରହ୍ମଚର୍ଯ୍ୟ ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବାର ପ୍ରକ୍ରିୟା। ସାଧକ ବ୍ରହ୍ମଚର୍ଯ୍ୟରେ ସ୍ଥିର ହେଲେ ତା ଭିତରେ ଅସାଧାରଣ ଶକ୍ତି, ମାନସିକ ସ୍ଥିରତା, ସ୍ମୃତିର ତୀବ୍ରତା ଓ ବ୍ୟକ୍ତିତ୍ୱର ଆଭା ପ୍ରକଟ ହୁଏ। ବ୍ରହ୍ମଚର୍ଯ୍ୟର ବାସ୍ତବିକ ଅର୍ଥ ଜୀବନର ଉର୍ଜା ଶକ୍ତିକୁ ନିଜ ପ୍ରବୃତ୍ତିରେ ନ ଲଗେଇ ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବାରେ ନିୟୋଜିତ କରିବା। ବ୍ରହ୍ମଚର୍ଯ୍ୟ କେବଳ ଶାରୀରିକ ସଂଯମ ନୁହେଁ, ବରଂ ବିଚାର, ଦୃଷ୍ଟି ଓ ଭାବନାର ସଂଯମ ଅଟେ। ଧ୍ୟାୟତୋ ବିଷୟାନ୍ ପୁଂସା ସଙ୍ଗସ୍ତସ୍ୟ ଉପଜାୟତେ। ଯେବେ ମନ ବାରମ୍ବାର ବିଷୟ ଚିନ୍ତନ କରେ, ତାଠାରେ ଆସକ୍ତି ଉତ୍ପନ୍ନ ହୁଏ। ସବୁ ଇଚ୍ଛା ପ୍ରଥମେ ମନରୁ ଜାତ ହୁଏ ଓ ଧୀରେ ଧୀରେ ବ୍ୟବହାରରେ ପରିଣତ ହୁଏ। ସେଇଥିପାଇଁ ବ୍ରହ୍ମଚର୍ଯ୍ୟର ସାଧନା ପ୍ରଥମେ ମନରୁ ଓ ପରେ ଶରୀରରେ ପ୍ରାରମ୍ଭ ହୁଏ। ମଣିଷର ଉର୍ଜା ସଠିକ୍ ଦିଗରେ ଗଲେ ଓଜସ୍ ଓ ତେଜରେ ପରିଣତ ହୁଏ। ଓଜସ୍ରୁ ମଣିଷ ଭିତରେ ସ୍ଥିରତା, ସ୍ମୃତି, କରୁଣା ଓ ଆଭା ଉତ୍ପନ୍ନ ହୁଏ। ସାଧକ ପ୍ରକୃତରେ ସଂଘର୍ଷ କରେ। ଗୋଟିଏ ପଟେ ଶରୀରର ପ୍ରାକୃତିକ ପ୍ରକ୍ରିୟା ଓ ଅନ୍ୟପଟେ ଆତ୍ମିକ ଆଦର୍ଶ ଥାଏ। ଏହି ସଂଘର୍ଷ ବ୍ରହ୍ମଚାରୀର କଷ୍ଟର କାରଣ ହେଇଥାଏ। ଏହି ମାର୍ଗ କେବଳ ଇଚ୍ଛାରେ ଚଳେନି, ବରଂ ଧୈର୍ଯ୍ୟ ଓ ବୁଝିବା ଶକ୍ତିରେ ଚାଲେ। ସଂଯମ ଓ ଦମନରେ ଅନ୍ତର ବୁଝିବା। ଦମନ ମାନେ ନିଜ ପ୍ରବୃତ୍ତିକୁ ଜବରଦସ୍ତି ଛାଡ଼ିବା, କିନ୍ତୁ ସଂଯମ ବୁଦ୍ଧିମତ୍ତାରେ ବୁଝିସୁଝି ନିଜର ଦିଗକୁ ବଦଳାଇବା। ବ୍ରହ୍ମଚର୍ଯ୍ୟ ନିଜ ଉର୍ଜାକୁ ଏକ ଉଚ୍ଚ ଉଦ୍ଦେଶ୍ୟ ପାଇଁ ରୂପାନ୍ତରିତ କରିବାର ମାର୍ଗ। ଶରୀରରୁ ଅଧିକ କଠିନ ମନକୁ ସମ୍ଭାଳିବା। ମନର ଦୁନିଆ ବଡ଼ ସୂକ୍ଷ୍ମ ଆଉ ଚଞ୍ଚଳ। ମନର ସବୁଠୁ ବଡ଼ ବିଶେଷତା ହେଉଛି ଏହା ଲଗାତାର ବିଚାରର ଧାରାରେ ବହୁଥାଏ। ମନର ଗତି ଅତ୍ୟନ୍ତ ତୀବ୍ର, ଅନିୟନ୍ତ୍ରିତ ଘୋଡ଼ା ପରି। ଯଦି ଲଗାମ ନଥିବ, ତେବେ ଏହାକୁ ସମ୍ଭାଳିବା ବଡ଼ ଦୁଷ୍କର ହେଇଯିବ। ମନକୁ କେବଳ ଇଚ୍ଛାରେ ଶାନ୍ତ କରିହେବନି, ବରଂ ତାକୁ ବୁଝେଇ ସାଧିବାକୁ ହେବ। ବ୍ରହ୍ମଚାରୀର ପ୍ରଥମ ସଂଘର୍ଷ ତା ବିଚାର ସହ ହେଇଥାଏ। ଗୋଟିଏ ପଟେ ସଂଯମିତ ଜୀବନର ସଂକଳ୍ପ ଓ ଅନ୍ୟପଟେ ମନର ଚଞ୍ଚଳତା ଥାଏ। ଆଜିର ବାତାବରଣରେ ସବୁ ଦିଗରେ ଆକର୍ଷଣର ଅଗଣିତ ଚିତ୍ର ଉପଲବ୍ଧ। ଚିତ୍ର, ଦୃଶ୍ୟ, କାହାଣୀ, ସଙ୍ଗୀତ, ନାଟକ ଓ ମନୋରଞ୍ଜନର ଅନେକ ସାଧନ ମନକୁ ପ୍ରଭାବିତ କରୁଛି। ମନର ବିଶେଷତା ହେଉଛି ଆମେ ଯାହା ଦେଖୁ, ଯାହା ଶୁଣୁ, ମନ ନିଜ ଭିତରେ ସଂଗ୍ରହ କରେ ଓ ଧୀରେ ଧୀରେ କଳ୍ପନା ଓ ଆକର୍ଷଣର ଜାଲ ବୁଣେ। ଏହି ଜାଲରେ ପଡ଼ି ମଣିଷ ସନ୍ତୁଳି ହୁଏ, ଜୀବନକୁ ବର୍ବାଦ କରେ। ସମାଜରେ ବ୍ରହ୍ମଚର୍ଯ୍ୟକୁ ବୁଝିବା ଲୋକ ବହୁତ କମ୍ ଅଛନ୍ତି। ବ୍ରହ୍ମଚାରୀ ଏକ ଯୋଦ୍ଧା। ତାର ସଂଘର୍ଷ ବାହାର ଦୁନିଆ ଦେଖିପାରେନି, କିନ୍ତୁ ଅନ୍ତରରେ ଅନବରତ ଘଟୁଥାଏ ଓ ଦିନେ ସେ ସେଇଥିରେ ବିଜୟ ପ୍ରାପ୍ତ କରେ। ହରି ଶରଣମ୍।